ଗ୍ରାମ ନିକଟରେ ଥିବା ରୁଙ୍ଗଟା ମାଇନ୍ସ ଷ୍ଟିଲ୍ କାରଖାନା ମୁଖ୍ୟ ଫାଟକକୁ ତାଲା ପକାଇଲେ କ୍ଷତିଗ୍ରସ୍ତ ପ୍ରଜା ସଂଘ ଓ ବ୍ରାହ୍ମଣୀ ଟ୍ରକ୍ ମାଲିକ ସଂଘ। ପରେ ଦୁଇଟି ସଂଘ ପକ୍ଷରୁ ମିଳିତ ଭାବରେ ପ୍ରାୟ 1000 ସ୍ଥାନୀୟ ଗାଡ଼ି ମାଲିକ ମିଶି ଧାରଣାରେ ବସିଛନ୍ତି। ଢେଙ୍କାନାଳ ଝାଡ଼ବନ୍ଧ ସ୍ଥିତ ରୁଙ୍ଗଟା ମାଇନ୍ସ ଷ୍ଟିଲ୍ କାରଖାନା ଦ୍ୱାରା ଜମି ହରାଇଥିବା ପ୍ରଜା ଓ ସେହି ଅଞ୍ଚଳର ଟ୍ରକ୍ ମାଲିକ ଏକା ସାଙ୍ଗରେ ମିଶି ଧାରଣାରେ ବସିଛନ୍ତି। କମ୍ପାନୀ ଦ୍ୱାରା ନିଜର ସବୁକିଛି ହରାଇଥିବା ପ୍ରଜାମାନଙ୍କୁ କମ୍ପାନୀରେ ଚାକିରି ନ ଦିଆଯାଇ ବାହାର ଲୋକଙ୍କୁ ଅଗ୍ରାଧିକାର ଦିଆଯାଉଥିବା ନେଇ ଅଭିଯୋଗ କରିଛନ୍ତି ଧାରଣାରେ ବସିଥିବା ଟ୍ରକ୍ ମାଲିକ ସଂଘ।
ଦୀର୍ଘ ଦିନ ହେବ ବ୍ରାହ୍ମଣୀ ଟ୍ରକ୍ ଓନର୍ସ ୱେଲଫେୟାର ଆସୋସିଏସନ୍ 3 ବର୍ଷ ହେଲାଣି ୟାଙ୍କ ସହିତ ରୋଜଗାର ରହି କାର୍ଯ୍ୟକ୍ରମ କରିବା ପାଇଁ ସୁଯୋଗ ଦେଲେ ନାହିଁ ସେମାନେ ଏବଂ ବାହାର ରାଜ୍ୟରୁ ଗାଡ଼ି ଆଣିକିନି ବାହାର ରାଜ୍ୟର ଲୋକଙ୍କ ଦ୍ୱାରା ଇଏ ଟ୍ରାନ୍ସପୋର୍ଟିଂ କାମ କରୁଛନ୍ତି ଏବଂ ଏଜେନ୍ସି ଅଣ୍ଡରରେ ଏବଂ ଅନ୍ୟାନ୍ୟ ସ୍ଥାୟୀ ନିଯୁକ୍ତି କିମ୍ବା ଏଜେନ୍ସି ଅଣ୍ଡରରେ ଯେତିକି ଲୋକ ରଖିବା କଥା, ଜମିହରା ପ୍ରଜା ଯେଉଁମାନଙ୍କର ଜମି ଯାଇଛି, ତାଙ୍କୁ ବି ସୁଯୋଗ ଏମାନେ ଦେଇନାହାନ୍ତି। ବିଭିନ୍ନ ସମୟରେ ଟାଳଟୁଳ ନୀତି କରିଛନ୍ତି ଏବଂ ବିଭିନ୍ନ ପ୍ରତାରଣା କରିଛନ୍ତି ଲୋକଙ୍କୁ ଏବଂ ଏକ୍ସପାନ୍ସନ୍ରେ ବି ଲୋକଙ୍କୁ ପ୍ରତାରଣା କରିଛନ୍ତି। ଏକ୍ସପାନ୍ସନ୍ କରିବା ପାଇଁ ଯେଉଁ ପବ୍ଲିକ୍ ହିୟରିଂ ହେଇଥିଲା, ଲୋକଙ୍କୁ କିଛି ବୁଲେଇ ଭାଲି ତାଙ୍କୁ ଆଣିକିନି କାର୍ଯ୍ୟକ୍ରମ କରେଇଲେ, କିନ୍ତୁ ସେଇ ବି ସକ୍ସେସ୍ ହେବ ନାହିଁ। ତେଣୁ ବିଭିନ୍ନ ସମୟରେ କାର୍ଯ୍ୟକ୍ରମ ନ ହେବା ଦ୍ୱାରା ଆମେମାନେ ବିଭିନ୍ନ ଟାର୍ଗେଟ୍ ଦେଇଥିଲୁ ଏତିକି ତାରିଖରେ କରିବା ପାଇଁ। ତେଣୁ ଜିଲ୍ଲା ପ୍ରଶାସନ ହେଉ କିମ୍ବା ଇଏ ୟାଙ୍କର କମ୍ପାନୀ କର୍ତ୍ତୃପକ୍ଷ ହେଉ, କେହି ଟର୍ନ ଅପ୍ କଲା ନ ପରେ ଆଜିଠୁ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛୁ।
ଆପଣ ଦେଖିବେ, ଇଏ କମ୍ପାନୀ ଆଜିକି 2004ରୁ ଗୋଟେ କମ୍ପାନୀ କଥା ମାଙ୍ଗିଲାଲ ରୁଙ୍ଗଟା ନାମରେ ମେରାମଣ୍ଡି ପାଖରେ, ସେତେବେଳରୁ ଏ କମ୍ପାନୀ ଗୋଟେ ଗୁଣ୍ଡାଗିରି ଦାଦାଗିରିରେ ବିଶ୍ୱାସ କରେ। ଦୁଇଟି ମର୍ଡ଼ର ସେ କମ୍ପାନୀରେ ହେଇସାରିଲାଣି, ଗୋଟେ ପ୍ରୋଜେକ୍ଟ ମ୍ୟାନେଜର ଆଉ ଜଣେ ଆମର ଲୋକାଲ ଲୋକଙ୍କୁ ମଧ୍ୟ। ଗାଁ ଗାଁ ଭିତରେ ମାଡ଼ଗୋଳ ଲଗେଇ ସାହି ସାହି ଭିତରେ ଡିଭାଇଡ଼ ଆଣ୍ଡ ରୁଲ୍ ଏମାନେ କରନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଲୋକାଲ ଲୋକଙ୍କୁ ଚାକିରି ଦେବାରେ ଏମାନେ ବହୁତ ଟାଳଟୁଳ ନୀତି କରନ୍ତି, ଦିଅନ୍ତି ନାହିଁ। ବାହାର ଲୋକ, ବାହାର ପ୍ରଦେଶର ନନ୍ ଓଡ଼ିଆ ଲୋକମାନେ ଚାକିରି ଦିଅନ୍ତି। ଆଜି ମଧ୍ୟ ଆପଣ ଯଦି ତାଙ୍କୁ ମାଗିବେ, ଆପଣମାନେ ବା ପ୍ରେସ୍ ବାଲାଙ୍କୁ ଅନୁରୋଧ କରିବି ଯେ ଆପଣ ଦୁଇଟା କମ୍ପାନୀରେ କେତେ ଓଡ଼ିଆ ପିଲା ଅଛନ୍ତି ଆଉ ସେଥିରୁ କେତେ କ୍ଷତିଗ୍ରସ୍ତ ପ୍ରଜା, ଆମ ଢେଙ୍କାନାଳ ଜିଲ୍ଲାର ପିଲା କେତେ ଅଛନ୍ତି, ସେମାନେ କହିପାରିବେନି, ଦେବେ ନାହିଁ। ମାତ୍ର 2-3% ଓଡ଼ିଆ ପିଲାଟି ଚାକିରି କରନ୍ତି, ଆଉ ସବୁ ଯାକ ଝାଡ଼ଖଣ୍ଡ, ବିହାର, ବଙ୍ଗାଳର ପିଲାମାନେ ଚାକିରି କରନ୍ତି।
ତାଛଡ଼ା ସ୍ଥାନୀୟ ଟ୍ରକ୍ଗୁଡ଼ିକୁ କାମ ନ ଦେଇ ବାହାର ରାଜ୍ୟର ଟ୍ରକ୍ଗୁଡ଼ିକୁ କାମରେ ଲଗାଇବା ଉଦ୍ଦେଶ୍ୟରେ କମ୍ପାନୀ ଗୁରୁତ୍ୱ ଦେଉଥିବାର ଅଭିଯୋଗ କରି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି ଉଭୟ ସଂଘର ଟ୍ରକ୍ ମାଲିକ। ତେବେ ଘଟଣାସ୍ଥଳରେ ହିନ୍ଦୋଳ ଉପଜିଲ୍ଲାପାଳ, ଅତିରିକ୍ତ ଏସ୍ପିଙ୍କ ସମେତ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀମାନେ ଆସି ପହଞ୍ଚିଛନ୍ତି। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।